ବାପାଙ୍କ ଆଦର୍ଶରେ ଚାକିରି ଛାଡ଼ି ରାଜନୀତି। ମ୍ୟାନେଜର ଚାକିରି ଛାଡ଼ି ରାଜନୈତିକ ମଇଦାନରେ ଜଣେ 32 ବର୍ଷୀୟ ଯୁବକଙ୍କୁ ଦେଖିବାକୁ ମିଳିଛି। ସେ ହେଉଛନ୍ତି ଜିତେନ୍ଦ୍ର କୁମାର ସ୍ୱାଇଁ। ପଞ୍ଚାୟତରେ ଗରିବ ଏବଂ ଅସହାୟ ଲୋକମାନଙ୍କ ସେବା କରିବା ଉଦ୍ଦେଶ୍ୟରେ ଲକ୍ଷାଧିକ ଟଙ୍କାର ଦରମା ଛାଡ଼ି ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ଜିତେନ୍ଦ୍ର ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ ରାଣୀଛେଲି ପଞ୍ଚାୟତର ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ପାଦ ଦେଇଛନ୍ତି।
ମୋର ପରିଚୟ ହେଲା, ମୋର ନାମ ହେଲା, ଗ୍ରାମରେ ମୋତେ ସମସ୍ତେ ଗୋପାଳ ବୋଲି ଡାକନ୍ତି। ମୁଁ ରାଣୀଛେଲି ଗ୍ରାମ ପଞ୍ଚାୟତରୁ ସରପଞ୍ଚ ଭାବେ ନିର୍ବାଚନ ଲଢ଼ୁଛି।
ଆପଣଙ୍କର ବୟସ କେତେ?
ମୋର ବୟସ ହେଉଛି 32 ବର୍ଷ।
ଆପଣ କ'ଣ କରନ୍ତି?
ମୁଁ ଗୋଟେ ମେରାଇନ୍ କମ୍ପାନୀରେ ଚାକିରି କରୁଥିଲି ପାରାଦୀପ ପୋର୍ଟରେ।
ହଠାତ୍ ଚାକିରି ଛାଡ଼ି ଆପଣ ରାଜନୀତିରେ ପାଦ ଦେଲେ କ'ଣ ପାଇଁ?
ବିଗତ ଦିନରେ ମୋର ବାପା ସ୍ୱର୍ଗତ ରାଜକିଶୋର ସ୍ୱାଇଁ, ଯିଏକି ରାଣୀଛେଲି ପଞ୍ଚାୟତରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ ଏବଂ 2002ରୁ 2007 ମସିହା ମଧ୍ୟରେ ସେ ଶ୍ରେଷ୍ଠ ଭାବେ ନୟାଗଡ଼ ଜିଲ୍ଲାରୁ ବି ପୁରସ୍କୃତ ପାଇଥିଲେ। ସାଧାରଣମାନଙ୍କର ସେବା କରିବା, ଗରିବ ଲୋକମାନଙ୍କ ପାଖରେ ସଠିକ୍ ଭାବେ ପହଞ୍ଚି ପାରିବା, ତାଙ୍କୁ ଉଚିତ ସେବା ଯୋଗାଇବା। ରାଜନୀତିରେ ସର୍ଭିସରେ ଆମର ଗୋଟେ ଲିମିଟେଡ଼ ଟାଇମ୍ ଥିଲା। ଆମର ଏଇ ରାଜନୀତିରେ ଆମର ସେମିତି ସ୍ପେସିଫିକ୍ କିଛି ଟାଇମ୍ ନଥାଏ। ଯେଉଁ ବେଳେ ଯେଉଁ ଜାଗାରେ ଆମର ଆବଶ୍ୟକତା ପଡ଼ିବ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ, ଦିନ ରାତି ସବୁବେଳେ ଆମେ ଯାଇକି ତାଙ୍କ ପାଖରେ ପହଞ୍ଚିବୁ। ଏହା ହେଉଛି ଫରକ। ଆଉ
କ'ଣ ମୁଦ୍ଦା ରଖିଛନ୍ତି ଗାଁର ଉନ୍ନତି କରିବା ପାଇଁ?
ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଏସବୁ ବ୍ୟବସ୍ଥା।
ଆଚ୍ଛା, ଆପଣ ପଞ୍ଚାୟତ ଯେଉଁ ଗାଁ ଭୋଟରମାନଙ୍କ ପାଖରେ ଭେଟୁଛନ୍ତି, ଆପଣ ନିବେଦନ କରୁଛନ୍ତି, କେମିତି ଗ୍ରହଣ କରୁଛନ୍ତି ଭୋଟରମାନେ?
ଲୋକମାନେ ବହୁତ ଉତ୍ସାହ ସହକାରେ ଗ୍ରହଣ କରୁଛନ୍ତି, କାରଣ ବିଗତ ଦିନରେ ମୋର ପିତା ଯିଏକି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଆମ ପଞ୍ଚାୟତରେ, ସେଥିପାଇଁ ଲୋକମାନେ ବହୁତ ଆଗ୍ରହ ସହକାରେ ମୋତେ ମୋ କନଫିଡେନ୍ସ ଲେଭେଲକୁ ବଢ଼ାଉଛନ୍ତି ଏବଂ ବହୁତ ଭଲ ପାଇବା ଦେଉଛନ୍ତି।
Bureau report, Utkal Odisha TV.